ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 40 ପର୍ବ 4 ପଦ, ବକ୍ର ସଳଖ କରାଯିବ ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ସଦାପ୍ରଭୁ ପରମେଶ୍ୱର ଆପଣା ଲୋକମାନଙ୍କୁ ଏହି ଭରସାର ବାଣୀ ଦେଉଛନ୍ତି ଯେ ବକ୍ର ସଳଖ କରାଯିବ ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। କେବେ ଏହା କରାଯିବ, କିପରି କରାଯିବ, ଏହା ଜାଣିବା ପାଇଁ ଆମେ ପ୍ରଥମ ପଦରୁ ପଢ଼ିବା। ଯିଶାଇୟ 40 ପ୍ରଥମ ପଦରୁ, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ତୁମ୍ଭମାନଙ୍କ ପରମେଶ୍ୱର ଏହା କହନ୍ତି। ତୁମ୍ଭେମାନେ ଯିରୂଶାଲମକୁ ଚିତ୍ତ ପ୍ରବୋଧକ କଥା କୁହ, ଆଉ ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା, ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇଗୁଣ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର। ଏକ ଜନର ରବ ପ୍ରଚାର କରେ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ ଓ ବକ୍ର ସଳଖ କରାଯିବ ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ସଦାପ୍ରଭୁ କହୁଛନ୍ତି, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର। କାହିଁକି? ଯେତେବେଳେ ମନୁଷ୍ୟ ପାପରେ ପତିତ ହେଲା, ଈଶ୍ୱରଙ୍କ ଠାରୁ ସେ ବିଚ୍ଛିନ୍ନ ହେଲା, ଅଲଗା ହେଇଗଲା। ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ଏକ ସଂଗ୍ରାମ, ଏକ ଯୁଦ୍ଧ ହୋଇଥିଲା, ମାନେ ଶାନ୍ତି ନଥିଲା। ପାପୀ ମନୁଷ୍ୟ ପବିତ୍ର ଈଶ୍ୱରଙ୍କ ସହିତ ସମ୍ପର୍କ କରିପାରିନଥିଲା। ତାହାର ପାପ ଅପରାଧ ପାଇଁ ସେ ଦଣ୍ଡ ପାଇବାର ଥିଲା। ବର୍ତ୍ତମାନ ସଦାପ୍ରଭୁ କହୁଛନ୍ତି, ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା, ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇଗୁଣ ପାଇଅଛି, ସେଥିପାଇଁ ମୋର ଲୋକମାନଙ୍କୁ ସାନ୍ତ୍ୱନା କର। ଏହି ଶାନ୍ତିର କଥା ସେମାନଙ୍କୁ ପ୍ରଚାର କର। ହେଲେ ଏହି ପଦଗୁଡ଼ାକ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ କହୁଅଛି। ଏହି ଜଗତରେ ମାନବ ଜାତିରେ ଯୀଶୁଖ୍ରୀଷ୍ଟଙ୍କର ମହାନ ପ୍ରବେଶ ବିଷୟରେ ଏଟା କହେ। ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ମାନବ ଇତିହାସରେ ପ୍ରବେଶ କଲେ। ବାଇବେଲରେ 66 ବହି ଅଛି। ଏହି ଯିଶାଇୟ ଭବିଷ୍ୟତବକ୍ତାଙ୍କ ବହିରେ 66 ଅଧ୍ୟାୟ ଅଛି। ପୁରାତନ ନିୟମରେ 39 ଅଛି, ଆଉ 40ରୁ 64 ପର୍ଯ୍ୟନ୍ତ 27 ବହି ନୂତନ ନିୟମରେ ଅଛି। ନୂତନ ନିୟମରେ ମାଥିଉ ଲିଖିତ ସୁସମାଚାରରୁ ଯୀଶୁଖ୍ରୀଷ୍ଟଙ୍କର କଥା ସବୁ ଆରମ୍ଭ ହେଉଛି, ଆମେମାନେ ତାହା ଜାଣିଛୁ। ଠିକ୍ ସେହିପରି ଏହି ଯିଶାଇୟ 64 ଅଧ୍ୟାୟରେ ପ୍ରଥମ 39 ଅଧ୍ୟାୟ ସରିଗଲା ପରେ 40 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟଙ୍କର ପ୍ରବେଶ ବିଷୟରେ ଲେଖା ହେଇଛି। ଯୀଶୁଖ୍ରୀଷ୍ଟଙ୍କ ଆଗରେ, ତାଙ୍କର ପୂର୍ବେ ବାପ୍ତିଜିକ ଯୋହନ ଏହି ଜଗତକୁ ଆସିଲେ, ଆଉ ସେ ପ୍ରାନ୍ତରରେ ଉଚ୍ଚ ସ୍ୱର କରୁଥିବା ଜଣର ରବ ହୋଇଥିଲେ, ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର ବୋଲି ଡାକିବାର ରବ ଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆଗମନ ପାଇଁ ଲୋକମାନଙ୍କୁ ସେ ପ୍ରସ୍ତୁତ କଲେ। ତାଙ୍କ ବିଷୟରେ ହିଁ ଏଠି ଲେଖା ହେଇଛି। ପୁରାତନ ନିୟମରେ ମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୂର୍ବେ ଈଶ୍ୱରଙ୍କ ସହିତ ମନୁଷ୍ୟର ସୁସମ୍ପର୍କ ନଥିଲା, ସଂଗ୍ରାମ ଥିଲା, ଯୁଦ୍ଧ ହେଇଥିଲା, ମାନେ ଶାନ୍ତି ସ୍ଥାପନ କରାଯାଇ ନଥିଲା। କିନ୍ତୁ ଯେତେବେଳେ ଯୀଶୁ ଏହି ଜଗତକୁ ଆସିଲେ, ମନୁଷ୍ୟ ରୂପ ଧାରଣ କରି ଯେତେବେଳେ ଯୀଶୁ ଏହି ଜଗତକୁ ଆସିଲେ, ସେହି ଦିନଠାରୁ ମନୁଷ୍ୟମାନଙ୍କର ଶାନ୍ତି ହେଲା। ଯୀଶୁ ଯେତେବେଳେ ଏହି ଜଗତରେ ଜନ୍ମିଥିଲେ, ସେହିଦିନ ମେଷପାଳକମାନଙ୍କୁ ସେହି ସୁସମାଚାର ଘୋଷଣା କରାଗଲା। ତାପରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହେଲେ ଆଉ ସେମାନେ ସ୍ତବଗାନ କଲେ। ଲୂକ 2:13-14ରେ ଏହା ଲେଖା ହେଇଛି, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରଥମ କରି ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ଆସିଲା। ଯୀଶୁଖ୍ରୀଷ୍ଟଙ୍କର ଆଗମନ ଦ୍ୱାରା ମାନବ ଶାନ୍ତି ପାଇଲା। ମାର୍କ 10:45ରେ ଲେଖା ହେଇଛି, ମନୁଷ୍ୟ ପୁତ୍ର ମାନେ ଯୀଶୁ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ଯେତେବେଳେ ଯୀଶୁ ଆମ୍ଭମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଏହି ଜଗତକୁ ଆସିଲେ, ଜନ୍ମଗ୍ରହଣ କଲେ, ସେହି ଦିନଠାରୁ ମନୁଷ୍ୟମାନଙ୍କର ଶାନ୍ତି ଆସିଲା। ଯୀଶୁ ଆମ୍ଭମାନଙ୍କର ମୁକ୍ତି ପାଇଁ କେବଳ କଲବରୀ କ୍ରୁଶରେ ଆପଣା ପ୍ରାଣ ତ୍ୟାଗ କଲେ, କିନ୍ତୁ ତା ପୂର୍ବରେ ଯେତେବେଳେ ଏହି ଜଗତକୁ ଆସିଲେ, ସେହି ସମୟଠାରୁ ଯୁଦ୍ଧ ସମାପ୍ତ ହେଲା। ଈଶ୍ୱରଙ୍କ ସହିତ ଯେଉଁ ଅଶାନ୍ତି ଥିଲା, ସଂଗ୍ରାମ ଥିଲା, ତାହା ସମାପ୍ତ ହେଲା। କଲବରୀ କ୍ରୁଶରେ ଯୀଶୁ ଆମ ପାଇଁ ମୂଲ୍ୟ ଦେଇଛନ୍ତି, କିନ୍ତୁ ତା ପୂର୍ବରେ ତାଙ୍କର ଜନ୍ମରେ ହିଁ ସେ ଆମର ମୁକ୍ତି ପାଇଁ ଅଗ୍ରିମ ଦେୟ ଦେଇଛନ୍ତି। ମାନେ ତାଙ୍କର ଜନ୍ମ ଏକ ଅଗ୍ରିମ ଦେୟ ପରି ଅଛି। ହେଲେ ଆମେ ଜାଣିଛୁ, ଯେତେବେଳେ ଆମେ ଏକ ଜମି ବା ଘର କିଣିବା, ସେତେବେଳେ ଆମେ ପ୍ରଥମେ ଅଗ୍ରିମ ଦେୟ ଭାବରେ କିଛି ଟଙ୍କା ଆମେ ଦେଉଛୁ। ମୁଁ ଏହି ଜମି ନିଶ୍ଚୟ କିଣିବି, ଏହି ଘର ମୁଁ କିଣିବି, ତା ପାଇଁ ମୁଁ ଆଡ଼ଭାନ୍ସ ଦେଇଦେଉଛି ବୋଲି ଆମେ କିଛି ଟଙ୍କା ଦେଉଛୁ। ତାପରେ 2-3 ମାସ ପରେ ଆମେ ପୂର୍ଣ୍ଣ ଦେୟ ଦେଉଛୁ। ତା ପାଇଁ ଆମେ ଟୋଟାଲ ପେମେଣ୍ଟ, ସମ୍ପୂର୍ଣ୍ଣ ଦେୟ ଆମେ ଦେଉଛୁ। ସମୁଦାୟ ଦେୟ ଦେଲା ପରେ ସେହି ଜମି ଆମ୍ଭମାନଙ୍କର ନିଜର ହେବ। ଠିକ୍ ସେହିପରି ଯୀଶୁ ଯେତେବେଳେ ଜନ୍ମ ଗ୍ରହଣ କଲେ, ତାଙ୍କର ସେହି ଜନ୍ମ ହେଉଛି ଆମ୍ଭମାନଙ୍କର ମୁକ୍ତି ପାଇଁ ଅଗ୍ରିମ ଦେୟ। ତାପରେ ତାଙ୍କର ଜୀବନର ଶେଷରେ ଯୀଶୁ ଆମ୍ଭମାନଙ୍କର ପରିତ୍ରାଣ ପାଇଁ କଲବରୀ କ୍ରୁଶରେ ସମ୍ପୂର୍ଣ୍ଣ ଦେୟ ପ୍ରଦାନ କଲେ। ସେହି ସମୁଦାୟ ଦେୟ ଦିଆଗଲା ପରେ ଯୀଶୁ କହିଲେ, ସମାପ୍ତ ହେଲା। କଲବରୀ କ୍ରୁଶରେ ଯୀଶୁ କହିଲେ, ସମାପ୍ତ ହେଲା। ମାନବ ଜାତିର ମୁକ୍ତି ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଇସାରିଛି ବୋଲି ଯୀଶୁ କହିଲେ। ଯିଶାଇୟ 53:5ରେ ଲେଖା ହେଇଛି, ଯୀଶୁ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଆଉ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ଯୀଶୁ ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ପାଇଲେ, ତାହାଦ୍ୱାରା ଆମ୍ଭମାନେ ଆଜି ଶାନ୍ତି ପାଇଛୁ। ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କର ଯୁଦ୍ଧ ନାହିଁ, ଆମ୍ଭମାନେ ଶାନ୍ତି ପାଇଛୁ। ଯୀଶୁଖ୍ରୀଷ୍ଟଙ୍କର ଏହି ଆଗମନ ପରେ 4 ପଦରେ ଲେଖା ହେଇଛି, ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ ଓ ବକ୍ର ସଳଖ କରାଯିବ ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ଏହା ସବୁ କେବେ ହେବ? ଯୀଶୁଖ୍ରୀଷ୍ଟଙ୍କର ଆଗମନ ପରେ ହେବ। ମନୁଷ୍ୟର ମୁକ୍ତି ପାଇଁ ଯୀଶୁ ଆଗମନ ହେଲା ପରେ ଏହା ସବୁ କରାଯିବ। ବକ୍ର ସଳଖ କରାଯିବ ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ହେଲେ ଆମ୍ଭେମାନେ ଦେଖିବାକୁ ପାଉଛୁ, ଏହି ଈଶ୍ୱରଙ୍କ ବାକ୍ୟ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଅନେକ ଥର ପୂର୍ଣ୍ଣ ହେଲା। ଅନେକ ରୋଗୀମାନେ ସୁସ୍ଥ ହେଲେ, ଅନେକ ପାପୀମାନଙ୍କର, କରଗ୍ରାହୀମାନଙ୍କ ଜୀବନ ସିଧା ହେଲା, ସେମାନଙ୍କର ରଗଡ଼ା ହୃଦୟ ସମାନ ହେଲା। ଲୂକ 13 ଅଧ୍ୟାୟରୁ ଗୋଟେ ଅଂଶ ମୁଁ ପଢ଼ିବାକୁ ଚାହୁଁଛି, 10 ପଦରେ। ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେହିକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ଏଠାରେ ଜଣେ ମାଙ୍କ ବିଷୟରେ ଲେଖା ହେଇଛି, ସେ 18 ବର୍ଷ ପର୍ଯ୍ୟନ୍ତ କଷ୍ଟ ପାଉଥିଲେ। ସେ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଯୀଶୁ ତାଙ୍କୁ ସଳଖ କଲେ, ସେହି କୁବ୍ଜା ଅବସ୍ଥାରୁ ତାଙ୍କୁ ସୁସ୍ଥ କଲେ, ମୁକ୍ତ କଲେ। ସେ ପ୍ରତି ସପ୍ତାହ ସମାଜ ଗୃହକୁ ଆସିଥିଲା, କିନ୍ତୁ ସୁସ୍ଥ ହୋଇପାରୁନଥିଲା। ଯୀଶୁ ଯେତେବେଳେ ତାକୁ ସାକ୍ଷାତ କଲେ, ଯୀଶୁ ସେହି ରୋଗରୁ, ସେହି ଅବସ୍ଥାରୁ ମୁକ୍ତ କଲେ। କେବଳ ଲୋକମାନଙ୍କର ଶାରୀରିକ ଭାବରେ ନାହିଁ, ଆଧ୍ୟାତ୍ମିକ ଭାବରେ ମଧ୍ୟ ଯୀଶୁ ମହତ୍ କାର୍ଯ୍ୟ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଅନେକ ମହତ୍ କାର୍ଯ୍ୟ ସବୁ କରାଯାଇଛି, ଅନେକ ରଗଡ଼ା ସ୍ଥାନ ସବୁ ସମାନ ହେଇଯାଇଛି। ହେଲେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଜଗତରେ ଯିହୁଦୀମାନେ ଆଉ ଅଣଯିହୁଦୀମାନେ ଥିଲେ। ଯେଉଁମାନେ ଅବ୍ରାହମଙ୍କର ସନ୍ତାନ, ସେମାନେ ଯିହୁଦୀ ଲୋକ, ଆଉ ବାକି ସମସ୍ତେ ଅଣଯିହୁଦୀମାନେ ଥିଲେ, ବିଜାତୀୟ ଥିଲେ। ଯିହୁଦୀମାନେ ଭାବୁଥିଲେ ଯେ କେବଳ ଆମ୍ଭମାନେ ବିଶେଷ ଲୋକ, ଆଶୀର୍ବାଦ ପ୍ରାପ୍ତ ଲୋକ, ଆଉ ସମସ୍ତ ଅଣଯିହୁଦୀମାନେ କୁକୁର ପରି ଅଛନ୍ତି। ସେମାନେ କେବଳ ନର୍କକୁ ଯିବେ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ।
ଏହିପରି ଯିହୁଦୀମାନେ ଭାବୁଥିଲେ ଆଉ ନିଜ ଜାତି ପାଇଁ ସେମାନେ ବହୁତ ଗର୍ବିତ ଥିଲେ। ହେଲେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ ଏହି ବିଷୟକୁ ସଦାପ୍ରଭୁ ପରିବର୍ତ୍ତନ କରିଛନ୍ତି। ଏଠି ଲେଖା ହେଇଛି ତ, ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ। ପ୍ରତ୍ୟେକ ପର୍ବତ ଯେଉଁମାନେ ଦର୍ପ କରିଥିଲେ ତାହାକୁ ଯୀଶୁ ନୀଚ କଲେ, ଆଉ ଯେଉଁମାନେ ଉପତ୍ୟକା ପରି ନମ୍ର ଭାବରେ ଥିଲେ ସେମାନଙ୍କୁ ଯୀଶୁ ଉଚ୍ଚ କରିଛନ୍ତି। ଯୀଶୁ ପାପୀମାନଙ୍କୁ ସ୍ନେହ କଲେ। କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ଯୀଶୁଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ହେଲେ ଫାରୁସୀମାନେ ଓ ଶାସ୍ତ୍ରୀମାନେ ଏହା ଦେଖି ବଚସା କଲେ। ସେମାନେ ଯୀଶୁଙ୍କ ପ୍ରତି ଅଭିଯୋଗ କଲେ ଯେ ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରୁଛି, ସେମାନଙ୍କ ସହିତ ଭୋଜନ କରୁଛି। ପୂର୍ବରେ ଯେଉଁ ଯିହୁଦୀ ଅଣଯିହୁଦୀ ବୋଲି ପ୍ରଭେଦ ଥିଲା, ତାହାକୁ ଯୀଶୁ ଦୂର କରିଛନ୍ତି, ସମସ୍ତଙ୍କୁ ସମାନ କରିଛନ୍ତି। ବର୍ତ୍ତମାନ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସମାନ ଅଟୁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କର ରକ୍ତ ଦ୍ୱାରା ମୁକ୍ତି ପାଇଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ହୋଇପାରିବେ। କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା ଧୋଇ ହେବା ଦ୍ୱାରା ଆମ୍ଭମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ। ସେ ଯିହୁଦୀ ହେଉ ବା ଅଣଯିହୁଦୀ ହେଉ, ସେ ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ସେ ଯେଉଁ ଦେଶର ଲୋକ ହେଲେ ବି ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସମାନ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଦ୍ୱାରା ଆମ୍ଭମାନେ ଏହି ସୁବିଧା ପାଇଅଛୁ। ଆମ୍ଭମାନେ ବିଜାତି ଥିଲୁ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରୁନଥିଲୁ, ଆମ୍ଭମାନେ ଦୂରରେ ଥିଲୁ। ଆମ୍ଭମାନଙ୍କୁ ଯୀଶୁ ପିତା ପରମେଶ୍ୱରଙ୍କ ସହିତ ମିଳିତ କରିଛନ୍ତି। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ଆମ୍ଭମାନଙ୍କର ଜୀବନରେ ମଧ୍ୟ ସଦାପ୍ରଭୁ ଏହି ଆଶୀର୍ବାଦ ଦେବାକୁ ଚାହାନ୍ତି ଯେ ବକ୍ର ସଳଖ କରାଯିବ ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ଏହାକୁ ଆମେ ବିଶ୍ୱାସ କରିବା। ଯଦି ଆପଣ ବିଶ୍ୱାସ କରିବେ, ହେଲେ ଏହି ବାକ୍ୟର ପୂର୍ଣ୍ଣତାକୁ ଆପଣଙ୍କ ଜୀବନରେ ଦେଖିପାରିବେ। ଯେଉଁ ବକ୍ର ଅଛି, ଯେଉଁ ବେଣ୍ଟ ଯାହାକୁ ଆପଣ ସିଧା କରିବାକୁ ସକ୍ଷମ ନୁହନ୍ତି, ତାହା ସଦାପ୍ରଭୁ ସିଧା କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମୋର ପାପ ସବୁ କ୍ଷମା ହୋଇଅଛି, ମୁଁ ଈଶ୍ୱରଙ୍କ ସହିତ ମିଳିତ ହୋଇଅଛି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ଜୀବନରେ ଆଉ ସମସ୍ତ ବକ୍ର ସଳଖ କରାଯିବ। ଆପଣ ଭୟ କରନ୍ତୁ ନାହିଁ। ଯାହା ଆପଣ କରିପାରୁନାହାନ୍ତି, ତାହା ସଦାପ୍ରଭୁ କରିବେ। ରୁଗ୍ମ ହୃଦୟ ନରମ ହେବ। ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଯେଉଁମାନେ କଠିନ ହୃଦୟ ଲୋକ ଅଟନ୍ତି, ସେମାନେ ନରମ ହେବେ, ସେମାନେ ସରଳ ଲୋକ ହେବେ, ଧାର୍ମିକ ହେବେ। ଆପଣ ବିଶ୍ୱାସ କରନ୍ତୁ। ଯାହାର ଜୀବନରେ ଆପଣ କିଛି ପରିବର୍ତ୍ତନ ଆଣିପାରୁନାହାନ୍ତି, ସେମାନଙ୍କୁ ସଦାପ୍ରଭୁ ପରିବର୍ତ୍ତନ କରିବେ। ଆପଣ ଯେଉଁ କଠିନ ପଥ ଦେଇ ଗତି କରୁଛନ୍ତି, ସେହି ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ସଦାପ୍ରଭୁ ଆପଣଙ୍କର ପଥକୁ ସମାନ କରିବେ। ଆପଣ ଯେପରି ସହଜରେ ଆନନ୍ଦରେ ଚାଲିପାରିବେ, ଏଥିପାଇଁ ସଦାପ୍ରଭୁ ଆଜି ଆପଣଙ୍କର ପଥ ସବୁ ସମାନ କରୁଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହା ସବୁ କିପରି ସମ୍ଭବ ହେଲା? କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମ୍ଭବ ହେଇଛି। ଯଦି ଆପଣଙ୍କ ଜୀବନରେ ଯୀଶୁ ଅଛନ୍ତି, ହେଲେ ଆପଣଙ୍କ ଜୀବନରେ ବକ୍ର ସଳଖ କରାଯିବ, କୁଟିଳମାନେ ସିଧା ହେବେ, ଖରାପ ସ୍ଥାନ ଗୁଡ଼ିକ ସବୁ ସମତଳ ହେବ, ସମାନ ହେବ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, ଆମ୍ଭମାନେ ଯେତେବେଳେ ପାପୀ ହୋଇଥିଲୁ, ତୁମ୍ଭର ଶତ୍ରୁ ହୋଇଥିଲୁ, ସେହି ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ବହୁତ ପ୍ରେମ କରି ଆମ୍ଭମାନଙ୍କ ନିମନ୍ତେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଅଛ। ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ତୁମେ ପଠାଇଲ। ତାହା ଦ୍ୱାରା ପ୍ରଭୁ ଆମ୍ଭମାନେ ଆଜି ତୁମ ସହିତ ଶାନ୍ତି ପାଇଅଛୁ। ପ୍ରଭୁ, ସେହି ସଂଗ୍ରାମ, ସେହି ଯୁଦ୍ଧ ସମାପ୍ତ ହୋଇଅଛି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ତୁମଠାରେ ବିଶ୍ୱାସ କରୁଛନ୍ତି, ତୁମର ସନ୍ତାନ ହୋଇଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ସମସ୍ତ ବକ୍ର ଯେପରି ସଳଖ ହେବ, କଠିନ ପରିସ୍ଥିତି ସବୁ ଯେପରି ସମାନ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। 18 ବର୍ଷର ରୋଗୀଙ୍କୁ ଯେପରି ପ୍ରଭୁ ତୁମେ କୁବ୍ଜା ଅବସ୍ଥାରୁ ଉଦ୍ଧାର କଲ, ଶରୀରକୁ ତୁମେ ସଳଖ କଲ, ଠିକ୍ ସେପରି ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯେଉଁ ରୋଗ ସେମାନଙ୍କୁ ଯନ୍ତ୍ରଣା ଦେଉଛି, ତାହା ଯୀଶୁଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ଅଭାବରେ ଅସୁବିଧାରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ କଠିନ ପଥରେ ସେମାନେ ଗମନ କରୁଛନ୍ତି, ତାହାକୁ ତୁମେ ଠିକ୍ କରିଦିଅ ପ୍ରଭୁ, ତୁମେ ସିଧା କର, ତୁମେ ସମାନ କରିଦିଅ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ପ୍ରଭୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ଯେପରି ତୁମର ନାମର ଗୌରବ ନିମନ୍ତେ ବଞ୍ଚିବୁ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଯାହାର ହୃଦୟ କଠିନ ହୋଇଅଛି, ସେମାନଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ତୁମରି ଏହି ସୁସମାଚାର ଯେପରି ସେମାନଙ୍କ ଜୀବନକୁ ସିଧା କରିବ, ନରମ କରିବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କର ଜୀବନ ଯେପରି ଉନ୍ନତି ହେବ, ଏଥିପାଇଁ ତୁମେ କଲବରୀ କ୍ରୁଶରେ ସମ୍ପୂର୍ଣ୍ଣ ଦେୟ ଦେଇଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो टेढ़ा है वह सीधा और जो ऊंचा नीचा है वह चौरस किया जाए। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।